ନମଃ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ମାର୍ଚ୍ଚ 29, 2026, ରବିବାର। ଆଜି ସନ୍ଧ୍ୟାରେ ଆମର ମିକ୍ସର ଗ୍ରାଇଣ୍ଡର ଲକି ଡ୍ର ବିଜେତାଙ୍କ ନାମ ଘୋଷଣା ହେବାକୁ ଥିବା ବେଳେ ରାଜ୍ୟ ଓ ଦେଶରୁ ଆସିଛି ଅନେକ ବଡ଼ ଖବର। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଏହି ଖବରଗୁଡ଼ିକ ଆପଣଙ୍କ ଜୀବନ ସହ ସିଧାସଳଖ ଜଡ଼ିତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଆର୍ଥ ଆୱାରର ସଫଳତା। ଗତକାଲି ମାର୍ଚ୍ଚ 28 ତାରିଖ ଶନିବାର ରାତି 8:30ରୁ 9:30 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆର୍ଥ ଆୱାର ପାଳିତ ହୋଇଯାଇଛି। ଭୁବନେଶ୍ୱର, କଟକ ଏବଂ ରାଉରକେଲା ଭଳି ବଡ଼ ସହରରେ ଲୋକମାନେ ସ୍ୱେଚ୍ଛାକୃତ ଭାବେ ନିଜ ଘରର ଅଦରକାରୀ ଲାଇଟ୍ ବନ୍ଦ କରି ପରିବେଶ ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ନେଇଥିଲେ। ଗ୍ରିଡ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ଏହି ଏକ ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରାୟ 300 ମେଗାୱାଟ ବିଦ୍ୟୁତ୍ ସଞ୍ଚୟ ହୋଇଛି, ଯାହା ଏକ ବଡ଼ ସଫଳତା। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ରାୟଗଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଆଜି ସକାଳେ ରାୟଗଡ଼ା ଜିଲ୍ଲାରେ ଦୁଇଟି ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଭୟାବହ ଦୁର୍ଘଟଣାରେ ତିନି ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଅନ୍ୟ କିଛି ଲୋକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅଧିକ ଗତି ଏବଂ ହେଲମେଟ୍ ନ ପିନ୍ଧିବା ଯୋଗୁଁ ଏହି ଦୁର୍ଘଟଣାର ମାତ୍ରା ବଢ଼ିଯାଇଛି। ପୋଲିସ ସମସ୍ତ ଚାଳକଙ୍କୁ ସଡ଼କ ନିୟମ ମାନିବାକୁ ଏବଂ ଗତି କମ୍ ରଖିବାକୁ ବାରମ୍ବାର ଅନୁରୋଧ କରିଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଲାମତାପୁଟରେ ତୀବ୍ର ଇନ୍ଧନ ସଙ୍କଟ। କୋରାପୁଟ ଜିଲ୍ଲା ଲାମତାପୁଟ ଅଞ୍ଚଳରେ ଗତ କିଛି ଦିନ ହେବ ଇନ୍ଧନ ସଙ୍କଟ ଦେଖାଦେଇଛି। ସପ୍ଲାଇ ଅଭାବରୁ ଅନେକ ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ ଖୋଲାଥିବା ପମ୍ପରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଏହା ଯୋଗୁଁ ଚାଷୀ, ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଏବଂ ଛୋଟ ବ୍ୟବସାୟୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ଓ ତେଲ କମ୍ପାନୀଗୁଡ଼ିକୁ ତୁରନ୍ତ ପଦକ୍ଷେପ ନେବାକୁ ଲୋକମାନେ ଦାବି କରିଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ହଳଦୀରେ ବିଷାକ୍ତ ସୀସା। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା WHO ଓଡ଼ିଶା ସହିତ ଦେଶର କିଛି ରାଜ୍ୟର ବଜାରରେ ମିଳୁଥିବା ହଳଦୀରେ ସୀସା ନାମକ ବିଷାକ୍ତ ଧାତୁ ଥିବା ସନ୍ଦେହ ପ୍ରକାଶ କରିଛି। ଏହି ବିଷାକ୍ତ ଧାତୁ ମିଶ୍ରିତ ହଳଦୀ ଲଗାତାର ଖାଇବା ଦ୍ୱାରା ଛୋଟ ଶିଶୁ, ଗର୍ଭବତୀ ମହିଳା ଏବଂ ବୃଦ୍ଧମାନଙ୍କ ଶରୀର ଉପରେ ଗୁରୁତର ପ୍ରଭାବ ପଡ଼ିପାରେ। ବିଶେଷ କରି ସ୍ନାୟୁ ଓ ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ସ୍ୱାସ୍ଥ୍ୟ ବିଭାଗର ନମୁନା ସଂଗ୍ରହ। ଡବ୍ଲ୍ୟୁଏଚ୍ଓର ଚେତାବନୀ ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି। ବିଭିନ୍ନ ଜିଲ୍ଲାରୁ ହଳଦୀ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ସରକାର ଓ ଡାକ୍ତରମାନେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ସେମାନେ ଯେପରି ଅତି ଶସ୍ତା କିମ୍ବା ଖୋଲା ମସଲା ନ କିଣି କେବଳ ଲାଇସେନ୍ସ ପ୍ରାପ୍ତ ଏବଂ ପ୍ରତିଷ୍ଠିତ କମ୍ପାନୀର ହଳଦୀ ବ୍ୟବହାର କରନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଆଜି ରବିବାର ଏବଂ ଶ୍ରୀରାମ ନବମୀ ପରବର୍ତ୍ତୀ ଉତ୍ସବ ଯୋଗୁଁ ଶ୍ରୀକ୍ଷେତ୍ର ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଛି। ବାହାର ରାଜ୍ୟରୁ ମଧ୍ୟ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଶ୍ରଦ୍ଧାଳୁମାନେ ଯେପରି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଫିଟ୍ ଇଣ୍ଡିଆ କାର୍ନିଭାଲ 2026। ପୁରୀ ବିଚ୍ ରୋଡ୍ରେ ଫିଟ୍ ଇଣ୍ଡିଆ କାର୍ନିଭାଲ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ମହିଳା ସ୍ୱୟଂ ସହାୟକ ଦଳର ସଦସ୍ୟମାନେ ଦୌଡ଼, ଯୋଗ ଏବଂ ସାଇକେଲ ର୍ୟାଲି ପାଇଁ ରିହର୍ସାଲ କରୁଛନ୍ତି। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ପ୍ରସ୍ତୁତିର ତଦାରଖ କରୁଛନ୍ତି, ଯାହା ଦେଖି ସ୍ଥାନୀୟ ଲୋକେ ଉତ୍ସାହିତ ଅଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ବରଗଡ଼ରେ ଚାଷୀଙ୍କ ପ୍ରତିବାଦ। ଧାନ ଉଠାଣିରେ ଅନିୟମିତତା ଓ ବିଳମ୍ବ ଅଭିଯୋଗ କରି ବରଗଡ଼ର ଚାଷୀମାନେ କଲେକ୍ଟର କାର୍ଯ୍ୟାଳୟ ସମ୍ମୁଖରେ ଧରଣା ଦେଇଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ, ମଣ୍ଡିରେ ଧାନ ପଡ଼ି ରହିଥିଲେ ମଧ୍ୟ ସଠିକ୍ ସମୟରେ ଉଠାଯାଉନାହିଁ, ଯାହାଫଳରେ ସେମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ପୋଲିସ ପିଜିନ୍ ପୋଷ୍ଟର ଚମତ୍କାର। ଭୁବନେଶ୍ୱରରେ ଓଡ଼ିଶା ପୋଲିସର ପୁରୁଣା ସମ୍ପ୍ରେଷଣ ବ୍ୟବସ୍ଥା ପିଜିନ୍ ପୋଷ୍ଟ ବା କବୁତର ମାଧ୍ୟମରେ ଚିଠି ପଠାଇବା ପ୍ରକ୍ରିୟାର ଏକ ଡେମୋ ପ୍ରଦର୍ଶନ କରାଯାଇଛି। କବୁତରମାନେ ସଫଳତାର ସହ ଚିଠି ନେଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ପୁରୁଣା କୌଶଳକୁ ଦେଖି ଯୁବପିଢ଼ି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। Crime update. Keonjhar ଓ ଭଦ୍ରକ ଜିଲ୍ଲାର କିଛି ସ୍ଥାନରୁ ଗୋଷ୍ଠୀଗତ ହିଂସା ଓ ଅପରାଧରୁ ଖବର ଆସିଛି। ପୋଲିସ ଏହି ଘଟଣାରେ କିଛି ଲୋକଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ପ୍ରଶାସନ ଲୋକଙ୍କୁ ଅପିଲ କରିଛି ଯେ କୌଣସି ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖନ୍ତୁ ଏବଂ କୌଣସି ସମସ୍ୟା ହେଲେ ଆଇନର ସହାୟତା ନିଅନ୍ତୁ। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଏଲ୍ପିଜି ବୁକିଂ ନିୟମରେ ପରିବର୍ତ୍ତନ। କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡର ବୁକିଂ ମଧ୍ୟବର୍ତ୍ତୀ ସମୟକୁ କିଛି ଦିନ ବଢ଼ାଇ ଦେଇଛନ୍ତି। ଏହି ନୂତନ ନିୟମ ଅନୁଯାୟୀ, ଗୋଟିଏ ପରିବାର କମ୍ ସମୟ ମଧ୍ୟରେ ବାରମ୍ବାର ବୁକିଂ କରି ଅନାବଶ୍ୟକ ଭାବେ ସିଲିଣ୍ଡର ଗଚ୍ଛିତ କରିପାରିବେ ନାହିଁ। ଏହାଦ୍ୱାରା ପ୍ରତିଟି ଉପଭୋକ୍ତାଙ୍କୁ ସମାନ ଭାବେ ଗ୍ୟାସ୍ ଯୋଗାଇ ଦିଆଯାଇପାରିବ। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ରିଫାଇନାରୀଙ୍କୁ ସରକାରୀ ନିର୍ଦ୍ଦେଶ। ରିଫାଇନାରୀ କମ୍ପାନୀଗୁଡ଼ିକୁ ନିୟମିତ ଭାବେ ଏଲ୍ପିଜି ଯୋଗାଣ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗରିବ ଓ ମଧ୍ୟବର୍ଗର ଲୋକମାନେ ଯେପରି ଗ୍ୟାସ୍ ଅଭାବରୁ ଅସୁବିଧା ନ ଭୋଗନ୍ତି, ସେଥିପାଇଁ ସ୍ୱତନ୍ତ୍ର ନଜର।
ରଖାଯାଇଛି। ଆଗାମୀ ଦିନରେ ସପ୍ଲାଇ ଆହୁରି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ବଢୁଛି ମହିଳା ଋଣଗ୍ରହୀତାଙ୍କ ସଂଖ୍ୟା। ନୂଆ ରିପୋର୍ଟ ଅନୁଯାୟୀ ଭାରତରେ ବ୍ୟାଙ୍କ ଓ ଅର୍ଥ ସଂସ୍ଥାରୁ ଋଣ ନେଉଥିବା ମହିଳାଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଶେଷ କରି ସେମିସିଟି ଏବଂ ଗ୍ରାମାଞ୍ଚଳରେ ମହିଳାମାନେ ଛୋଟ ବ୍ୟବସାୟ, ଶିକ୍ଷା ଏବଂ ଘର ଋଣ ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ପ୍ରମାଣ କରୁଛି ଯେ ମହିଳାମାନେ ଏବେ ଆର୍ଥିକ ଦୃଷ୍ଟିରୁ ଅଧିକ ସ୍ୱାବଲମ୍ବୀ ହେବାକୁ ଆଗକୁ ଆସୁଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ବିଶ୍ୱ ଯୁଦ୍ଧ ସଙ୍କଟ ଓ ତେଲ ଦର। ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ଅଶାନ୍ତି ଦେଖାଦେଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଭଳି ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ରାସ୍ତା ଉପରେ ବିପଦ ଦେଖାଦେଇଛି। ଏହି କାରଣରୁ ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦର ପ୍ରତି ବ୍ୟାରେଲ ପିଛା $100 ଅତିକ୍ରମ କରିଛି, ଯାହା ଭାରତ ପାଇଁ ଏକ ବଡ଼ ଚିନ୍ତାର ବିଷୟ। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଟ୍ରମ୍ପଙ୍କ ବିବାଦୀୟ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ସହ ଚାଲିଥିବା ଯୁଦ୍ଧ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଯଦି ଇରାନ ତୈଳ ପରିବହନ ବନ୍ଦ କରେ, ତେବେ କଠୋର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରମ୍ପଙ୍କ ଏହି ବୟାନ ବିଶ୍ୱ ରାଜନୀତିରେ ଏକ ପ୍ରକାର ଅସ୍ଥିରତା ସୃଷ୍ଟି କରିଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଆଇପିଏଲ୍ 2026 ରୋମାଞ୍ଚକର ମୁକାବିଲା। ଆଇପିଏଲ୍ 2026ର କ୍ରେଜ୍ ଏବେ ସାରା ଦେଶରେ ଦେଖିବାକୁ ମିଳୁଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବଡ଼ ବଡ଼ ସ୍କୋର ଦେଖିବାକୁ ମିଳିଥିବା ବେଳେ ଆଜି ରବିବାର ଡବଲ ହେଡର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ଦଳର ପ୍ରଦର୍ଶନକୁ ନେଇ କ୍ରିକେଟ ପ୍ରେମୀମାନେ ଖୁବ୍ ଉତ୍ସାହିତ ଅଛନ୍ତି। ପଏଣ୍ଟ ଟେବୁଲରେ କଡ଼ା ଟକ୍କର ଜାରି ରହିଛି। ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ମହିଳା ଏସିଆନ୍ କପ୍, ଭାରତର ଆଗାମୀ ମ୍ୟାଚ୍। ଭାରତୀୟ ମହିଳା ଫୁଟବଲ ଦଳ ଆଜି ଚାଇନିଜ୍ ତାଇପେଇ ବିରୁଦ୍ଧରେ ମଇଦାନକୁ ଓହ୍ଲାଇବେ। ଜାପାନଠାରୁ ପରାଜୟ ପରେ ଦଳ ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବିଜୟ ହିଁ ଏଏଫ୍ସି ମହିଳା ଏସିଆନ୍ କପ୍ରେ ଭାରତର ସ୍ଥିତି ମଜବୁତ କରିବ। ସାରା ଦେଶର ଶୁଭେଚ୍ଛା ଏବେ ମହିଳା ଦଳ ସହ ରହିଛି। ଏହି ଥିଲା ଆଜିର ମେଗା ବୁଲେଟିନ୍। ମୁଁ ଜୟଶ୍ରୀ ଆପଣଙ୍କଠାରୁ ବିଦାୟ ନେଉଛି। ମନେ ରଖନ୍ତୁ, ଆଜି ସନ୍ଧ୍ୟାରେ ଲକି ଡ୍ର ବିଜେତାଙ୍କ ନାମ ଘୋଷଣା ହେବ। ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଧନ୍ୟବାଦ, ନମସ୍କାର।